ଓଡିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ ପର୍ଯ୍ୟାୟ-2 ସହାୟତାରେ ଆଠମଲ୍ଲିକ ବନଖଣ୍ଡ ତରଫରୁ 2017 ମସିହାରୁ ଆଠମଲ୍ଲିକ ବନଖଣ୍ଡର 75ଟି ବନ ସଂରକ୍ଷଣ ସମିତି ମାଧ୍ୟମରେ ଜଙ୍ଗଲ ସୁରକ୍ଷା ଓ ରକ୍ଷଣାବେକ୍ଷଣ ତଥା ଜଙ୍ଗଲ ଉପରେ ଆଧାର କରି ବଞ୍ଚୁଥିବା ଅଧିବାସୀମାନଙ୍କ ଜୀବିକା ବୃଦ୍ଧି ପାଇଁ କାର୍ଯ୍ୟ କରିଆସୁଅଛି। ଏ ପରିପ୍ରେକ୍ଷୀରେ ପୂର୍ବ ବର୍ଷମାନଙ୍କ ଭଳି 2021 ଓ 2022 ବର୍ଷର ବାର୍ଷିକ ସମୀକ୍ଷା ବୈଠକ ସ୍ଥାନୀୟ ନାଲକୋ ପ୍ରେକ୍ଷାଳୟରେ 21/6/2022ରେ ଅନୁଷ୍ଠିତ ହୋଇଯାଇଛି। ବୈଠକକୁ ଉଦ୍ଘାଟନ କରି ମୁଖ୍ୟ ଅତିଥି ଅନୁଗୁଳ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଆଠମଲ୍ଲିକ ବନଖଣ୍ଡ ଦ୍ୱାରା ନିଆଯାଇଥିବା ପ୍ରକଳ୍ପର ପ୍ରଶଂସା କରିବା ସହିତ ବିଭିନ୍ନ ସରକାରୀ ବିଭାଗ ସହଯୋଗରେ ନିଆଯାଉଥିବା ପ୍ରକଳ୍ପ ଓ କାର୍ଯ୍ୟକ୍ରମର ସମୀକ୍ଷା କରିଥିଲେ। ପ୍ରକଳ୍ପ ମାଧ୍ୟମରେ ଜଙ୍ଗଲ ଉପରେ ନିର୍ଭର କରି ଚଳୁଥିବା ଲୋକଙ୍କ ସାମାଜିକ ଓ ଆର୍ଥିକ ଅଭିବୃଦ୍ଧି ସହିତ ଜଙ୍ଗଲ ବୃଦ୍ଧି କରିବାରେ ବନ ସଂରକ୍ଷଣ ସମିତିର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ପ୍ରକାଶ କରିଥିଲେ। ଏଥିରେ 75ଟି ବନ ସଂରକ୍ଷଣ ସମିତିର ପ୍ରତିନିଧି, ବନରାଜିକ, ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରତିନିଧିମାନେ ଯୋଗଦାନ କରିଥିଲେ। ବିଭିନ୍ନ ସ୍ୱୟଂ ସହାୟକ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ ଷ୍ଟଲ ଜିଲ୍ଲାପାଳ ଉଦ୍ଘାଟନ କରିଥିଲେ।
ନମସ୍କାର, ମୋ ନାଁ ମୁକ୍ତା ଠାକୁର। ଆଠମଲ୍ଲିକ ଡିଭିଜନର ନଗାଁ ପଞ୍ଚାୟତର କମଳପୁର ଗ୍ରାମରୁ ଆସୁଛି। ଆଉ ମୋର ଗୋଟିଏ ସ୍ୱୟଂ ସହାୟକ ଗୋଷ୍ଠୀ ଅଛି। ଆଉ 2/2/2003ରେ ଗଠିତ କରିଥିଲୁ। ଆଉ ପ୍ରଥମେ ଆମେ 20 ଟଙ୍କା ସଞ୍ଚୟ କରୁଥିଲୁ। ବର୍ତ୍ତମାନ ଆମ ବନାୟନ ଅଧିକାରୀ ପ୍ରକଳ୍ପ ଗାଁକୁ ଯାଇ ସେମାନେ ପୂର୍ଣ୍ଣ ସହଯୋଗ କରି ଆମକୁ 10 ଦିନିଆ ଟ୍ରେନିଂ ଅନୁଗୁଳ ଆରସେଟିରେ କରାଇ ବର୍ତ୍ତମାନ ଆମେ ବଡ଼ି, ପାମ୍ପଡ଼, ଆଚାର ସବୁ କରି ପ୍ରତ୍ୟେକ ଆଦିବାସୀ ମେଳା ଆଉ ଜିଲ୍ଲା ମହୋତ୍ସବ ସବୁଥିରେ ଇଏ ସହଯୋଗ କରିକି ଆମେ ବର୍ତ୍ତମାନ ପଇସା ରୋଜଗାରକ୍ଷମ ହୋଇ ବର୍ତ୍ତମାନ ଆମେ 50 ଟଙ୍କାକୁ ଇଏ କରୁଛୁ। ଆଉ 2 ଲାଖ ଟଙ୍କା ନେଇକି ଆମେ ମାଛ ଚାଷ 3 ବର୍ଷ ହେଲାଣି ଏଇ SHG ମାଛ ଚାଷ କଲାଣି ଗ୍ରୁପ୍ ମାଧ୍ୟମରେ। ଆଉ ତାପରେ ଫିସରୀ ଅଫିସର ଆମକୁ ପୂର୍ଣ୍ଣ ସହଯୋଗ କରି ସେଥିରେ କିଛି ବି ଆମକୁ ଅନୁଦାନ ଦେଇଛନ୍ତି। ବର୍ତ୍ତମାନ ଆମ SHG ସୁରୁଖୁରୁରେ ଚଳିଯାଉଛି।
କେତେ ଜଣ ଆପଣ SHG ଗ୍ରୁପରେ କେତେ ଜଣ ମେମ୍ବର ଅଛନ୍ତି?
10 ଜଣ ଆଜ୍ଞା। 2/2/2003ରେ ଗଠିତ ହେଇଥିଲା, ଆଜି ପର୍ଯ୍ୟନ୍ତ ସେ SHG ଇଏ ଅଗ୍ରଗତି କରିଛି।
ପ୍ରୋଜେକ୍ଟ ଆଠମଲ୍ଲିକ DMU ତରଫରୁ ସମୀକ୍ଷା ପ୍ରୋଗ୍ରାମ ସେଲିବ୍ରେଟ୍ କରାଯାଇଛି। ସମୀକ୍ଷା ପ୍ରୋଗ୍ରାମର ମୁଖ୍ୟ କାରଣ ଅଛି କି ଆମେ ରିଲେଟେଡ୍ ଟୁ ପ୍ରୋଜେକ୍ଟ ଯେଉଁମାନେ ସେମାନେ ସମ୍ପର୍କ ଅଛନ୍ତି, ସବୁ ଲୋକ ଏଇଟା ଆସିବେ। ଆସିକି ସେମାନଙ୍କର ସଫଳତା ଓ ବିଫଳତା ଉପରେ ଆଲୋଚନା କରିବେ। ଆଲୋଚନା କରିସାରିଲା ପରେ ଏଇଟା ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲ୍ସ VSSରୁ ଆସୁଥିବା ଲୋକମାନଙ୍କ ପାଖରେ ଏବେ ତାଙ୍କ ପାଖରେ କ'ଣ କ'ଣ ସ୍କିମ୍ ଅଛି, କେମିତି ସ୍କିମ୍ VSS village ଭିତରକୁ ଇମ୍ପ୍ଲିମେଣ୍ଟ କରାଯିବ, ଏ ବିଷୟରେ ଆଲୋଚନା କରିବେ। ତାପରେ ଆମେ ସମୀକ୍ଷା ପାଇଁ ଲାଷ୍ଟ 2021-22ରୁ କ'ଣ କ'ଣ କାମ କରିଥିଲୁ, ଗୋଟେ ବୁକଲେଟ୍ ସମୀକ୍ଷା ନାମରେ ଆମେ ଆଜି ରିଲିଜ୍ କରିଥିଲୁ। ରିଲିଜ୍ କରିସାରିଲା ପରେ ଆମେ ଆଜି ଡିସ୍କସନ୍ କରିବୁ for the next year 2022 to 23 କ'ଣ କ'ଣ ନୂଆ କାର୍ଯ୍ୟକ୍ରମ ଆମେ VSS village ଭିତରକୁ କରିପାରିବା ବୋଲି ଆମେ ଆଲୋଚନା କରି ଆସୁଛୁ।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।